ହାଇ ସାଙ୍ଗମାନେ, ଦେଖନ୍ତୁ ଆମ ବାରି ବଗିଚାରେ ସୁନ୍ଦର ସୁନ୍ଦର ଆମ୍ବ ଗଛ ହୋଇଛି। ଦେଖନ୍ତୁ କଦଳୀ ଗଛ, ଆଉ ଏଇଟା ହେଉଛି ଆମର ଦେଶୀ ଲେମ୍ବୁ ଗଛ, ଖାସ କରି ନୟାଗଡ଼ରୁ ଅର୍ଡ଼ର କରିକି ଆଣିଛୁ। ଦେଖନ୍ତୁ କଲରା ଗଛ, ସୁନ୍ଦର ସୁନ୍ଦର ଫଳ ଫଳିଛି। ମୁଁ ଜଷ୍ଟ 3-4ଟା ହେବ ତୋଳିକି ଆଣିଲି ଏଠି। ମିଷ୍ଟର କହିଲେ ଚିପ୍ସ ବନେଇବା ପାଇଁ, ତ ସେଥିପାଇଁ ତାଙ୍କ ଖୁସି। ଆଉ ମୁଁ ଗୋଟେ ଗୋଟିକି ବାଇଗଣ କରିକି ପ୍ରାୟତଃ 50ଟା 60ଟା ବାଇଗଣ ତୋଳି ଦେଇଥିଲି। ଦେଖିଲେ ସାଙ୍ଗମାନେ, କେମିତି ସୁନ୍ଦର ସୁନ୍ଦର ବାଇଗଣ ହେଇଛି ଆମର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ ବାଇଗଣ କେମିତି ଫ୍ରେଶ୍ ଫ୍ରେଶ୍ ବାଇଗଣ। ଆମ ବାଡ଼ି ବଗିଚାରେ ବି ଝୁଲଣ ଫଳିଥିଲା, ତାକୁ ବି ତୋଳି ଆଣିଲି। ଦେଖନ୍ତୁ ଲେମ୍ବୁ କେମିତି ଫଳିଛି, ଦେଖନ୍ତୁ କଷି ଲାଗିଛି। ଇଏ ହେଉଛି ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନା ଭାରି ମାନେ ଟେଷ୍ଟି ଲାଗେ ସବୁ ଖାଦ୍ୟରେ ପକାଇଲେ। ଆଉ ଇଏ ଆମର ନୂଆ କଦଳୀ ଖାନ୍ଦି। ବାଏ, ଜୟ ଜଗନ୍ନାଥ।